ସେଇ ଟଙ୍କାକର ସେତେବେଳେ ଲଞ୍ଚ ସ୍କୁଲରେ ଖାଇତେ ବି ଦିଆହେଉନଥିଲା। କେତେବେଳେ ମୁଡ଼କି କିଣିକି ଖାଇଦିଏ, ଦୁଇ ତିନିଟା ମୁଡ଼କି ହେଇଯାଏ। ମୋ ବାପା ଏସବୁ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ବିଷୟରେ ଏତେ ଜାଣିନାହାନ୍ତି। ମୋତେ କାଲି କହିଲେ ପଇସା ଦେ। ମୁଁ କହିଲି ୟୁଟ୍ୟୁବ୍ ପେମେଣ୍ଟଟା ଆସିନି ବାବା, ଆସୁ ମୁଁ ଦେମି। କିନ୍ତୁ ତଥାପି ତାକୁ 5000 ଟଙ୍କା ସାର ପକାଇବା ପାଇଁ ଦେଲି। ଆଉ ମୋ ବାପା ପିଟିବେ, ଆଉ ସିଏ ମୋ ମା ବେଳେବେଳେ ବଞ୍ଚାଏ। ଆଉ ଛାଡ଼, ବହୁତ ମାଡ଼ ହେଲା ପରେ ତ ଦୟା ଲାଗେ। ସ୍କୁଲରେ ଆକ୍ଚୁଆଲି ଦୁଷ୍ଟ ଥିଲି, ମୋ ପାଠ ବି ଭଲ ଥିଲା। ତ ମୋ ସ୍କୁଲରେ ଯେତେ ସାରା ସାର୍ ଥିଲେ ସବୁ ବହୁତ ସପୋର୍ଟ କରୁଥିଲେ ମୋତେ। ବାପା ତ ସଦାବେଳେ ବାପା ରହିବେ। ଆକ୍ଚୁଆଲି ମୁଁ ବି କାଲି ବାପାଙ୍କ ସହିତ କଥା ହେଉଥିଲି, ତାପରେ ବହୁତ ସାରା ଜିନିଷ ମୁଁ ରିଏଲାଇଜ୍ କଲି। ଆଉ ସେ ତ ସମ୍ମାନ ଅଛି, ତାକୁ ବି ଭଲ ଲାଗୁଥିବ। କିନ୍ତୁ ମୋ ବାପା ଏସବୁ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ବିଷୟରେ ଏତେ ଜାଣିନାହାନ୍ତି। ମୋତେ କାଲି କହିଲେ ପଇସା ଦେ। ମୁଁ କହିଲି ୟୁଟ୍ୟୁବ୍ ପେମେଣ୍ଟଟା ଆସିନି ବାବା, ଆସୁ ମୁଁ ଦେମି। କିନ୍ତୁ ତଥାପି ତାକୁ 5000 ଟଙ୍କା ସାର ପକାଇବା ପାଇଁ ଦେଲି। ଆଉ ମୋ ଭାଇକି ଗୋଟେ ମୋବାଇଲ୍ କିଣିକି ଦେଲି 5000 ଟଙ୍କାର EMI କରିକି। ତ ସିଏ କହିଲା ୟୁଟ୍ୟୁବ୍ କ'ଣ? ମୁଁ କହିଲି ମୋର ତ ସେଠି ପଇସା ଅଛି, ତୁ କହୁଛୁ ତୁ କାମ କରୁଛୁ, ଇଆଡ଼େ ସିଆଡ଼େ ଯାଉଛୁ, ପଇସା କାହିଁ? ତାକୁ ଧର କ୍ୟାସ୍ରେ ମୁଁ ପଇସା ଦେଖେଇବି ତାହେଲେ ସେ ବିଶ୍ୱାସ କରିବେ, ନହେଲେ ମୋତେ ବିଶ୍ୱାସ କରନ୍ତିନି। ସେ ଯେଉଁଦିନ ତୁ ମୋତେ ହାତରେ ପଇସା ଦେବୁ, ମୁଁ କହିଲି ଏଇନା ତ ମୋଦି କହୁଛି କ୍ୟାସଲେସ୍ ହେଇଯିବ ଆମ କଣ୍ଟ୍ରି, ସେତେବେଳେ କେମିତି ପଇସା ଦେଖିବ? ଏଇଭଳିଆ ଜିନିଷ ମୋ ବାପା ସହିତ ବେଳେବେଳେ ଆମେ ଯୁକ୍ତି ଲାଗିଯାଉ। ତ ସେ କହିଲା ନା ମୋତେ ଆଣି ପଇସା ଦେଖା, ତାପରେ ଏମିତିକା ଜିନିଷ। ତ ତାକୁ କିଛି ଫରକ ପଡ଼େନି ଏସବୁ ଜିନିଷ। ମୋତେ କହିଲା ତୁ ଯେଉଁଦିନ ଘର ବାଡ଼ି ସବୁ କରିକି ତୋ ଭାଇମାନଙ୍କ ଦାୟିତ୍ୱ ନେବୁ ସେଇଦିନ ମୋତେ କହିବୁ ଯେ ମୋତେ ତ ଏସବୁ ଜିନିଷ। ତଥାପି ତାକୁ ଯେହେତୁ ଲୋକ ତାକୁ ଇଏ କରନ୍ତି, ତାକୁ ଖୁସି ଲାଗେ, କିନ୍ତୁ ସଦାବେଳେ ବାପା ବାପା ହେଇକି ରୁହନ୍ତି। ଆଉ ଫ୍ୟାମିଲିକି ମୁଁ ବେଶୀ ଟାଇମ୍ ଦିଏନି। ମୋର ଗୋଟେ ଭିଣେଇ ଅଛନ୍ତି, ସିଏ କେବଳ ତାରି ଫୋନ୍ ରିସିଭ୍ ହୁଏ, ମୋ ସାନ ଭିଣେଇ। ବଡ଼ ଭିଣେଇ ଫୋନ୍ କରେନି, ମା ତ ନାହାନ୍ତି, ବାପା ଫୋନ୍ ଧରନ୍ତିନି। ତ ସାନ ଭିଣେଇ ସିଏ ଟିକେ ମାନେ ଅଧିକା ଟିକେ ମାନେ ସକାଳ ସନ୍ଧ୍ୟା ଫୋନ୍ କରିବ, ତାର ଟିକେ ଚିନ୍ତା ଅଧିକା, ଭଲ ପାଇବା। ତ ସିଏ ଭଲ ପାଇବା, ତାପରେ ସିଏ ଟିକେ ରହିଛି, ସେ ମୁଁ ଧର ଆସିଲେ ତାକୁ କିଛି ଗୋଟେ ଜିନିଷ ମିଳିବ। ସେଇ ତାକୁ ଗୋଟେ ବ୍ଲୁଟୁଥ୍ ବାଲା ହେଲମେଟ୍ ମୁଁ ତାକୁ ମିଛରେ କହିଦେଇଥିଲି। ମୋତେ କହିଲା ମୋ ପାଇଁ କ'ଣ ନେଇକି ଆସୁଛୁ? ମୁଁ କହିନି ଏଇଟା ଏଥର ଯେଉଁ ଯାଉଛି ମୁଁ ତୋ ପାଇଁ ଗୋଟେ ବ୍ଲୁଟୁଥ୍ ବାଲା ହେଲମେଟ୍ ନେଇକି ଯିବି, ତୁ ଗାଡ଼ି ଚଲେଇଲା ବେଳେ ଫୋନ୍ କାଟିତେ ହେବନି, ତୁ ହେଲମେଟ୍ରେ ହିଁ କଥା ହବୁ। ସିଏ ସିରିୟସ୍ ନେଇଯାଇଛି। ଆଉ ଭାଇ ତାକୁ ଆଣିକି କାଲି ଦେଇନି, ସେ ପୁରା ରାଗି ଯାଇଛି। ନା, ମୁଁ ତାକୁ ମନା କରିଦେଇଛି। ମୁଁ କହିଲି ତୋ ପାଇଁ ବହୁତ କିଛି କଲି, ଏଇନା ତ ମୋ ଭଣଜା ଅଛି, ମୁଁ ମୋ ଭଣଜା ପାଇଁ କରିମି, ତୁ ଗୋଟେ ବଡ଼ ହେଇଗଲେ ତୋତେ କ'ଣ ଗୋଟେ ଜିନିଷ ଦେବି, ମୁଁ ମୋ ଭଣଜା ପାଇଁ ଗୋଟେ ସାଇକେଲ କିଣିବି। ଭାଇ ସାଙ୍ଗେ ସାଙ୍ଗେ ଏଇଟା କହିଦେଇଛି, ମୋ ଭଣଜା ମୋ ପଛରେ ପଡ଼ିଯାଇଛି। ମୋ ଦିଦି ତାକୁ ପଠେଇ ଦେଇଛି, କହିଲା ତୋ ମାମୁଁ କ'ଣ କହୁଥିଲା ତୋତେ ସାଇକେଲ କିଣିକି ଦେବ, ଯା ଗଲୁ ଯା ପଚାରିବୁ ସାଇକେଲ କିଣିକି ଦେବୁଟି। ସିଏ ଆସିଲା, ମାମୁଁ ମୋତେ ସାଇକେଲ କିଣିକି ଦେବ ନା? ମୁଁ କହିଲି କିଏ କହିଲା? ମୋ ମା କହିଲା ପା ସାଇକେଲ କିଣିକି ଦେବ, ସତରେ କିଣିକି ଦେବ? ମୁଁ କହିଲି ମୁଁ ତ ତୋ ମାଆକୁ କହିଲି, ତୋ ମାଆର ବିଶ୍ୱାସ ନାହିଁ କି ମୋ ଉପରେ? ମୁଁ ତା ଭଉଣୀ ମୋତେ ବିଶ୍ୱାସ କରି ତ ପଠେଇ ଦେଇଛି। କହିଲା ନା ତମ ମୁହଁରୁ ଶୁଣିବି। ମୁଁ କହିଲି ହଉ ଠିକ୍ ଅଛି, ମୁଁ ତୋତେ ସାଇକେଲ କିଣିକି ଦେବି। ତ ସେ କହିଲା କେତେ ଦିନ ପରେ କିଣିକି ଦେବୁ? ମୁଁ କହିଲି 2 ମାସ ପରେ ଯେଉଁ ଆସୁଛି ମୁଁ ତୋତେ ସାଇକେଲ ଗୋଟେ କିଣିକି ଦେବି। ତ ସେଇଭଳିଆ ଫ୍ୟାମିଲି ଅଛି। ତ ମୁଁ ସମସ୍ତଙ୍କୁ ମୋର ଯେଉଁ ବଡ଼ ଭଉଣୀ ଅଛି ସେ ବହୁତ ହି ଗରିବ ଆକ୍ଚୁଆଲି, ସେ ଅନ୍ୟ ଘରେ ଯାଇକି କାମ କରେ, ଯେମିତିକି ମାଟି ସିମେଣ୍ଟ କାମ ହେଲା, ତାପରେ ମୋ ଭିଣେଇ ବି କାମ କରେ। ତ ତାଙ୍କର ଗୋଟେ ଘର ବନା ହେଉଛି। ତ ମୁଁ କହିଲି ମୋ ଘରଟା ଯେବେ ଭଙ୍ଗା ହେବ, ସେଇଟା ଆଜବେଷ୍ଟର ଘର ଅଛି, ମୁଁ କହିଲି ଯେତେ ସାରା ଆଜବେଷ୍ଟର ଅଛି ସବୁ ତୋତେ ଦେଇଦେବି। ଆଉ ସେଇଟା ଭାବୁଛି ଧୀରେ ଧୀରେ ହଉ, ଏଇନା ଭଗବାନ ଦୟାରୁ ଆଉ ଟିକେ ୟୁଟ୍ୟୁବ୍ ବଢ଼ିଗଲେ ମୁଁ ଘର ବନେଇବି, ସେଇଟା ଆଜବେଷ୍ଟରଟା ତୋତେ ଦେଇଦେବି, ଆଉ କିଛି ପଇସା ଦେବି ଯେଉଁଥିରେ କି ତୋ ଘର ତିଆରି କରିବୁ। ତ ମୁଁ ଚାହୁଁଛି କି ମୋ ସହିତ ମୋ ଭଉଣୀମାନେ, ତା ସହିତ ମୋ ରିଲେଟିଭ୍ରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ମୋ ସାଙ୍ଗରେ ନେଇକି ବଢ଼ିବେ ଆଗକୁ। ହଁ, ମୁଁ ଆକ୍ଚୁଆଲି ସକାଳେ ସ୍କୁଲ ବାହାରିବି ମାନେ ସେତେବେଳେ ସକାଳ 8ଟାରୁ 3ଟା ସ୍କୁଲ ଥିଲା, ଚାଲିକି ଯାଉ ସ୍କୁଲକୁ ମୁଁ ମୋ ସାନ ଭାଇ। ତ ମୋର ଟଙ୍କାଟେ ତାର ଟଙ୍କାଟେ, ତ ସେଥିପାଇଁ କମ୍ ସେ କମ୍ ସେ ହାଣ୍ଡିଆ ବିକ୍ରି କରୁଥିବ, ତା କାନିର ସେତେବେଳେ ସିଏ ବାନ୍ଧିକି ରଖେ, କାନିର କଏନ୍ ପଇସା ଗୁଡ଼ା ବାନ୍ଧିକି ରଖେ। ମୁଁ ସେ କାନିଟାକୁ ଧରିଥିବି, ବୁଲୁଥିବି, ସେ ହାଣ୍ଡିଆ ସେଠୁ ବାଡ଼ିକି ଦେଉଥିବ, ଦେ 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 ଦେ, ମାନେ 7:30ରୁ 8ଟା ଖଣ୍ଡ ବେଳ ପର୍ଯ୍ୟନ୍ତ ମାନେ ଡେଲି ମୁଁ ସ୍କୁଲ ସେ ଟଙ୍କାଟା ପାଇଁ ଲେଟ୍ରେ ପହଞ୍ଚେ। ତ ସେଇ ଟଙ୍କାଟାର ବି ବହୁତ ମୂଲ୍ୟ ଥିଲା, କାହିଁକିନା ଆମେ ଛକ ପହଞ୍ଚିକି ସେଇ ଟଙ୍କାକର ସେତେବେଳେ ଲଞ୍ଚ ସ୍କୁଲରେ ଖାଇତେ ବି ଦିଆହେଉନଥିଲା। କେତେବେଳେ ମୁଡ଼କି କିଣିକି ଖାଇଦିଏ, ଦୁଇ ତିନିଟା ମୁଡ଼କି ହେଇଯାଏ। ଆଉ ବେଳେବେଳେ ଆମର ରୁହେ ଯେଉଁ 25 ପଇସା ଚକୋଲେଟ୍, 6ଟା ମିଳେ ନା 8ଟା ମିଳେ ଟଙ୍କାକର। ଆଉ ମିଛରେ ବି ବହୁତ ସାରା ମୋ ମାଆକୁ କହିକି ନେଇଯାଏ, ଆଜି ସ୍କୁଲରେ ଆମର ଏ ଚାନ୍ଦା ଅଛି, ଆଜି କାଲି ମ୍ୟାଜିକ୍ ହେଉଛି ଆମ ସ୍କୁଲରେ, ସେ ଚାନ୍ଦା ଅଛି, 5 ଟଙ୍କା ମାଗିଛନ୍ତି। ଆଉ ବେଳେବେଳେ ମୁଁ ଚୋରି କରିକି ବି ନେଇଯାଏ ପଇସା, ଘରେ ମାଆ ରଖିଥାଏ, ଚୋରି ବି କରିଛି ମାଆର ପଇସା, ମାନେ 5 ଟଙ୍କା କଏନ୍ ଗୁଡ଼ା। ମୁଁ ପଇସା ଜାଣିନି, ଯାହା ହାତରେ ପଡ଼ିଲା ଚାଲ। ଆସିଲା ପରେ ସେ ମାନେ ମାଡ଼ ବି ଖାଇବ ବୋଧେ ହେଲା। ସେଇ ରାଗରେ ବି ମୋତେ ଥରେ କ'ଣ କରିଥିଲେ ନା, ମୋତେ ଭଦ୍ରକରେ ଟିକେ ଆମ ଘର ପାଖରେ ଦୋକାନ ଥାଏ, ତ ସେ କହିଲେ ୟାକୁ ଧର ଆମେ ଗାଁକୁ ପଠେଇଦେବା। ମାନେ ମୋ ବାପା ଯେଉଁ ମାଡ଼, ସେ ସେଇ ଟାଇମ୍ର ମାଡ଼ ମୁଁ ଭୁଲି ପାରିବିନି। ତ ସିଏ
ତ ସବୁ ସିକ୍ରେଟଟା ସମସ୍ତଙ୍କୁ ଜଣାନ୍ତି। ତ ଜଣେଇଲା ପରେ ଏବେ ଗୋଟେ ଯେମିତି ଗୋଟେ ମ୍ୟାଟର ହେଇଥିଲା, ଗୋଟେ ଛୁଆକୁ କିଡନାପ ହେଇଯାଇଥିଲା କ'ଣ, ତ ତା ପାଇଁ ବୋଲିକି ଆପଣ ଯେଉଁମାନେ ବ୍ଲଗର ଅଛନ୍ତି ତାଙ୍କୁ କ'ଣ ମେସେଜ?
ମୁଁ ମେସେଜ୍ ଏଇଟା ଦେବା ପାଇଁ ଚାହିଁବି, ମୋ ଅଣ୍ଡରରେ ବି ବହୁତ ବଡ଼ ବଡ଼ ବ୍ଲଗର ଅଛନ୍ତି ଓଡ଼ିଆରେ, ସେମାନେ ନହେଲେ କହିବେ ମୋତେ କାଲି ପରଦିନ ଆସିଲା ଆମକୁ ଶିଖଉଛି। କିନ୍ତୁ ମୁଁ ଏଇଟା ଚାହିଁବି ଯେ ମୁଁ ବହୁତ ସାରା ବାଇଟ୍ରେ ବି କହିଛି କି ଆପଣ କ'ଣ ଶିକ୍ଷା ଦେବେ ଅଡ଼ିଏନ୍ସକୁ, ଆପଣ ଶିକ୍ଷା ଦିଅନ୍ତୁ, ଅଡ଼ିଏନ୍ସ କତିରୁ କିଛି ଶିକ୍ଷା ଦରକାର। ଅଡ଼ିଏନ୍ସ ଆପଣଙ୍କର ଖାଲି ଦେହ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ କିଚେନ୍ର ଖାଇବା ଯାହା ବି ସିକ୍ରେଟ୍ ରିଭିଲ୍ କରୁଛନ୍ତି, ଆପଣ ତାଙ୍କ ହିସାବରେ ସେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି ଆପଣ ଦେଖାଉଛନ୍ତି। ତ ଏଗୁଡ଼ା ଠିକ୍ ଅଛି, ବଟ୍ କିଛି ଲିମିଟ୍ ଥାଏ କିଛି ଜିନିଷ। ଡେଲି ଲାଇଫ୍ ବ୍ଲଗର ଅଛନ୍ତି, ତ ଆପଣ ଡେଲି ଲାଇଫ୍ରୁ ବି ପ୍ରୋବ୍ଲେମ୍ ଥାଏ, ସେ ପ୍ରୋବ୍ଲେମ୍ ଗୁଡ଼ା ଆପଣ ସଲ୍ଭ କରନ୍ତୁ। ଦେନ୍ ସେଇ ସଲ୍ଭ ଆପଣ କେମିତି କରୁଛନ୍ତି ୟା କୌଣସି ସେଇ ଜିନିଷ ଗୁଡ଼ାକ ଆପଣ ଅଡ଼ିଏନ୍ସକୁ ଶିଖାନ୍ତୁ କି ହଁ ଏଇଠି ମୁଁ ଆଜି ଯାଇଥିଲି, ଏଇଟା ପ୍ରୋବ୍ଲେମ୍ ହେଲା, ଏଇଟା ହେଲା, ୟା ଫ୍ୟାମିଲିଟାକୁ କେମିତି ମେଣ୍ଟେନ୍ କରିକି ରହିବେ। କିନ୍ତୁ ବହୁତ ହି ଓପେନ୍ ହେଇଯାଉଛନ୍ତି, ଯେମିତି ଆମର ଡିଭୋର୍ସ ହେଇଗଲା, ଇଏ ହେଇଗଲା, ସିଏ ହେଇଗଲା। ଆଜି ଗୋଟେ କାଲି ପରଦିନ ଗୋଟେ ଭିଡ଼ିଓ ଦେଖିଥିଲି, ଗୋଟେ 17 ବର୍ଷର ଛୁଆଟା ମୋ ଗାର୍ଲଫ୍ରେଣ୍ଡ ସାଙ୍ଗରେ ଛତା ନେଇକି ଦେଖା ହେଲା। ତ ଯେଉଁ ଜିନିଷଟା ସେଇଠୁ ଛୁଆମାନେ କ'ଣ ଶିଖିବେ? ତ ଆପଣ କଣ୍ଟେଣ୍ଟ ବନେଇବା ଆଗରୁ ଟିକେ ଖାଲି ଭାବି ନିଅନ୍ତୁ, କାହିଁକିନା ଆମେ ଯେହେତୁ ଆପଣ ପୁରା ଓଡ଼ିଶାକୁ ଆମେ ରିପ୍ରେଜେଣ୍ଟ କରୁଛେ, ଆମେ କିଛି ଶିଖିବା ପାଇଁ ଚାହୁଁଛେ। ତ ଆପଣ ବନାନ୍ତୁ ଭିଡ଼ିଓ, କିନ୍ତୁ ଆପଣ ଦେଖନ୍ତୁ ଟିକେ ବଡ଼ ବଡ଼ ବ୍ଲଗର ମାନେ ଯେଉଁମାନେ କି କିଛି ଜିନିଷ କରୁଛନ୍ତି। ତ ଆପଣ ଡେଲି ଲାଇଫ୍ର ଭିଡ଼ିଓ ବନାନ୍ତୁ, ଘରେ ବନାନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ କିଛି ଜିନିଷ ଆପଣ ଇମ୍ପ୍ରୁଭ୍ କରନ୍ତୁ କି ହଁ ସିକ୍ରେଟ୍, ହଁ ରିଭିଲ୍ ବହୁତ ପ୍ରଭାବ ପଡ଼ିବ, ବହୁତ ପ୍ରଭାବ ପଡ଼ିବ। ତାପରେ କଥା ହେଉଛି ଏଇଟା କି ମାନେ ଗୋଟେ ଜିନିଷ ହେଉଛି, ଦେଖନ୍ତୁ ସମସ୍ତଙ୍କର ମା ଭଉଣୀ ଅଛନ୍ତି, ତ ମୁଁ ଜାଣିଛି କି ଲୋକଙ୍କୁ ଗାଳି ଏଇସବୁ ଜିନିଷ ବହୁତ ହି ପସନ୍ଦ, ଅଡ଼ିଏନ୍ସ ବି ଅଛନ୍ତି ତାଙ୍କୁ ଦେଖିବା ପାଇଁ। କିନ୍ତୁ ଗୋଟେ ଜିନିଷ ଅଛି, ଯେଉଁମାନେ ସେଇମାନଙ୍କୁ ଗାଳି ଦିଅ ଯେଉଁମାନେ ଆପଣ ଆମ ଦେଶ ପାଇଁ ଖରାପ କରୁଛନ୍ତି, ଇଏ କରୁଛନ୍ତି। କାହିଁକି ଗୋଟେ ପଲିଟିସିଆନକୁ ରୋଷ୍ଟ କରିକି ଦେଖିଲେ, ଯିଏ ମାନେ ତାକୁ କ୍ରିଟିସାଇଜ୍ କଲେ ଦେଖିବା, ତ ସେଇ ଜିନିଷଟା ଦେଖନ୍ତୁ ଆପଣ ଯେଉଁ କ'ଣଟା କଲେ ଆମ ଦେଶ ପାଇଁ ଡେଭଲପମେଣ୍ଟ ହେବ, ତ ସେଇଟା ବେଟର୍। ଆପଣ ତ ରୋଷ୍ଟ କରିକି ଯିଏ ଫେମସ୍ ଅଛି ଆହୁରି ତାକୁ ଫେମସ୍ କରିଦେଉଛନ୍ତି, ତାର ତ ଛାତି ଚଉଡ଼ା ହେଇଯିବ ଏଇଭଳିଆ, ଭାଇ ସେ ମୋତେ ରୋଷ୍ଟ କଲେ ସେମାନଙ୍କୁ ଖୁସି ଲାଗେ। ଆପଣ ତାକୁ ଯେଉଁ କ୍ରିଟିସାଇଜ୍ଟା କଲେ ତାର ଆପଣଙ୍କର ତ ହଁ ଭ୍ୟୁ ଆସିଲା, କିନ୍ତୁ ତାର ଅଧିକା ଲାଭ ହେଲା। ତ ମୁଁ ଚାହେଁ ଯେ ଯଦି ଆପଣ ରୋଷ୍ଟ କରୁଛନ୍ତି କିଛିଟା ଭିଡ଼ିଓ ଏମିତି ବନାନ୍ତୁ ଯେଉଁଥିରେ କି ଆପଣ ତା ଭିତରେ କିଛି ମେସେଜ୍ ରଖନ୍ତୁ, ଏମିତି ରଖନ୍ତୁ। ତ ଆମ ଓଡ଼ିଆରେ ବି ବହୁତ ଭଲ ଭଲ ରୋଷ୍ଟର ଅଛନ୍ତି ଯାହାଙ୍କ ଭିଡ଼ିଓ ଦେଖେ ବିନା ଭାଷା କହିକି ସେମାନେ ରୋଷ୍ଟିଂ କରନ୍ତି। ଆଉ ରୋଷ୍ଟିଂରୁ ବି ଆପଣ ରୋଷ୍ଟିଂ କରନ୍ତୁ, ଲୋକଙ୍କୁ ସେମିତି ମଜାକିଆ ଗାଳି ଦିଅନ୍ତୁ, ଯେଉଁଟାକି ତା ଅଡ଼ିଏନ୍ସମାନଙ୍କୁ ଖରାପ ଲାଗିବନି, ଛୁଆମାନେ ବି କିଛି ନ ଶିଖନ୍ତୁ। ତାପରେ ଜିନିଷ ହେଉଛି ୟୁଟ୍ୟୁବରେ ଟିକେ ସେମିତି ଆପଣ ଶିକ୍ଷା ଦେବା ପାଇଁ ଟ୍ରାଏ କରନ୍ତୁ ସେଇଟା।
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।